ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓଟି ହେଉଛି ସ୍ୱଚ୍ଛତା ଦିବସ ଉପରେ ଏକ ସୁନ୍ଦର ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ପ୍ରିୟ ପ୍ରତିଯୋଗୀ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଶୁଭ ସକାଳ। ମୁଁ ସରୋଜ କୁମାର ପ୍ରଧାନ, ଉଚ୍ଚ ବିଦ୍ୟାପୀଠର ଅଷ୍ଟମ ଶ୍ରେଣୀର ଛାତ୍ର। ଆଜିର ଏହି ବକ୍ତୃତା ପ୍ରତିଯୋଗିତାରେ ସ୍ୱଚ୍ଛତା ଦିବସ ଉପରେ କିଛି କହିବାକୁ ଯାଉଛି। ସ୍ୱଚ୍ଛତା ଏକ ଭଲ ଅଭ୍ୟାସ। ଏହା ଆମକୁ ଶାରୀରିକ, ମାନସିକ, ସାମାଜିକ ଏବଂ ବୌଦ୍ଧିକ ଭାବରେ ଖୁସି ରଖିଥାଏ। ଏହା ସମ୍ପୂର୍ଣ୍ଣ ସତ୍ୟ ଯେ ସ୍ୱଚ୍ଛତା ଘରୁ ଆରମ୍ଭ ହୋଇଥାଏ। ସ୍ୱଚ୍ଛତା ଏକ ଉତ୍ତମ ପରିଚାଳନାର ପ୍ରତୀକ। ସେ ଘର ହେଉ ଅବା କର୍ମକ୍ଷେତ୍ର, ବିଦ୍ୟାଳୟ, କଲେଜ, ସରକାରୀ କିମ୍ବା ବେସରକାରୀ କୋଠା, ହୋଟେଲ, ବିମାନ ବନ୍ଦର, ରେଳ ଷ୍ଟେସନ ଇତ୍ୟାଦି ଦେଶର ପ୍ରତ୍ୟେକ ସ୍ଥାନରେ ସ୍ୱଚ୍ଛତାର ସ୍ତର ବହୁତ ଉଚ୍ଚା ହେବା ଉଚିତ, ଯାହା କେବଳ ସମସ୍ତେ ମିଳିମିଶି ପ୍ରୟାସ କରିବା ଦ୍ୱାରା ସମ୍ଭବ। ଏହା କେବଳ ଜଣେ ବ୍ୟକ୍ତିର କାମ ନୁହେଁ। ଏଥିପାଇଁ ସବୁ ବ୍ୟକ୍ତିମାନଙ୍କ ମଧ୍ୟରେ ନିରନ୍ତର ସମର୍ଥନ ଏବଂ ସଠିକ୍ ବୁଝାମଣାର ଆବଶ୍ୟକତା ରହିଛି। ସ୍ୱଚ୍ଛତା ସକାରାତ୍ମକ ଶକ୍ତିକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ ଏବଂ ଏହା ସମସ୍ତଙ୍କୁ ପ୍ରଭାବିତ କରିଥାଏ। ଯେପରି ଭଲ ଅଭ୍ୟାସ ଥିବା ବ୍ୟକ୍ତି ଘରର ପରିବେଶକୁ ବଦଳାଇ ପାରେ, ସେହିପରି ଉତ୍ତମ ନାଗରିକ ଥିବା ଦେଶ ନିଜର ଭବିଷ୍ୟତକୁ ବଦଳାଇବା ସହ ପୁରା ବିଶ୍ୱର ପରିବେଶକୁ ମଧ୍ୟ ବଦଳାଇ ପାରିବ। ସମଗ୍ର ବିଶ୍ୱକୁ ଆମର ପ୍ରକୃତ ସାମର୍ଥ୍ୟ ଦେଖାଇବା ପାଇଁ ହେଲେ ପ୍ରଥମେ ଆମ ଦେଶକୁ ସ୍ୱଚ୍ଛ ରଖିବାକୁ ହେବ। ଏହା ହିଁ ହେଉଛି ଏକମାତ୍ର ଶକ୍ତି ଯାହାଦ୍ୱାରା ଆମେ ସମ୍ମାନ ହାସଲ କରିପାରିବା। କାରଣ ଆମ ପାଖରେ ଯେତେ ବି ଅର୍ଥ, ପ୍ରାକୃତିକ ସମ୍ପଦ ଥାଉ ନା କାହିଁକି, ଯଦି ଆମେ ସ୍ୱଚ୍ଛ ନଥିବା ତେବେ ତା'ର ମୂଲ୍ୟ କିଛି ବି ନୁହେଁ। କୌଣସି ବି ଦେଶ ନିଜର ସ୍ୱଚ୍ଛତାକୁ ବଜାୟ ରଖିବା ପାଇଁ ସେହି ଦେଶର ଶିକ୍ଷାର ସ୍ତର ଏବଂ ଜନସଂଖ୍ୟା ଉପରେ ନିର୍ଭର କରିଥାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଶିକ୍ଷା, କାରଣ ଉତ୍ତମ ଶିକ୍ଷା ଦାରିଦ୍ର୍ୟ ସ୍ତରକୁ ହ୍ରାସ କରିବା ସହ ଜନସଂଖ୍ୟା ବୃଦ୍ଧିରୁ ମୁକ୍ତି ଦେଇପାରିବ। ଯଦି ଦେଶର ନାଗରିକ ଶିକ୍ଷିତ ହୁଅନ୍ତି, ତେବେ ସେମାନେ ସମଗ୍ର ଦେଶରେ ସ୍ୱଚ୍ଛତା ବଜାୟ ରଖିବା ସହ ତାଙ୍କର ଭଲ ଅଭ୍ୟାସକୁ ପରବର୍ତ୍ତୀ ପିଢ଼ିକୁ ମଧ୍ୟ ସ୍ଥାନାନ୍ତର କରିପାରିବେ। ବହୁ ବର୍ଷ ଧରି ଭାରତ ସରକାର ମଧ୍ୟ ଅନେକ ପ୍ରକାର ସ୍ୱଚ୍ଛତା ଅଭିଯାନ ଚଳାଇ ଆସୁଛନ୍ତି, କିନ୍ତୁ ନିମ୍ନ ଶିକ୍ଷା ହାର ହେତୁ କେଉଁଥିରେ ବି ଅଧିକ ସଫଳତା ମିଳିପାରି ନାହିଁ। ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛ ଭାରତ ଅଭିଯାନ ନାମକ ଏକ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରିଛନ୍ତି, ଯାହାକି ବହୁତ ମାତ୍ରାରେ ସଫଳ ହୋଇଛି। ଯଦି ଆମେ ପ୍ରକୃତରେ ଭାରତର ବିକାଶ ଚାହୁଁଛେ, ତେବେ ଆମକୁ ଦେଶରେ ସ୍ୱଚ୍ଛତା ବଜାୟ ରଖିବାକୁ ପଡ଼ିବ, ଯାହାକୁ ଆମେ ନିଜ ଘରୁ ଭଲ ଭାବରେ ଆରମ୍ଭ କରିପାରିବା। ପ୍ରଥମେ ଆମକୁ ବୁଝିବାକୁ ହେବ ଯେ ଆମ ଦେଶ ହେଉଛି ଆମର ଘର। ଏହାପରେ ଆମକୁ ଆଉ କୌଣସି ଅସୁବିଧା ହେବ ନାହିଁ। ଦେଶର ନାଗରିକ ଭାବରେ ଆମେ ଦେଖୁଥିବା ମଇଳା ସ୍ଥାନଗୁଡ଼ିକୁ କିପରି ସଫା ରହିବ ସେ ବିଷୟରେ ଭାବିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆମକୁ ଆମ ସଡ଼କ, ଭ୍ରମଣ ସ୍ଥାନ, ଐତିହାସିକ ସ୍ଥାନ, ବିଦ୍ୟାଳୟ, କଲେଜ, ଅଫିସ ଇତ୍ୟାଦିକୁ ବହୁତ ପରିଷ୍କାର ରଖିବା ଉଚିତ। ଶେଷରେ ମୁଁ ଏତିକି କହିବି, ସ୍ୱଚ୍ଛତା ହେଉଛି ଉତ୍ତମ ସ୍ୱାସ୍ଥ୍ୟର ଚାବିକାଠି। ଧନ୍ୟବାଦ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।